Welcome to Class for YouTube channel. ଆସନ୍ତୁ ଦେଖିବା ଯେଉଁ ପୋଷ୍ଟ ବାହାରିଥିଲା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTD। ଦେଖିଦିଅନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTD, ୟାର ନୋଟିସ୍ ଆସିଥିଲା 27/10/2022ରେ। ୟାର ନୋଟିସ୍ 27/10/2022ରେ ଆସିଥିଲା। ବର୍ତ୍ତମାନ ତାର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି 12/11/2022ରୁ। ଆଜି ଡେଟ୍ ହେଇଯାଉଛି 13। କାଲିଠୁ ୟାର ଅନଲାଇନ୍ ଡେଟ୍ ଆରମ୍ଭ ହୋଇଯାଇଛି। ତାହେଲେ ଆମେ ଏଇ ଭିଡ଼ିଓରେ ୟାର ଆପ୍ଲାଏ ପ୍ରୋସେସ୍କୁ ବର୍ତ୍ତମାନ ଦେଖିବା, କେମିତି ଏଇ ଜବ୍କୁ ଆପ୍ଲାଏ କରାଯିବ। ଦେଖିଦିଅନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTD ତରଫରୁ ଜୁନିୟର କ୍ଲାର୍କ ଟ୍ରେନି ପାଇଁ slash LTD assistant trainee, junior clerk trainee or LTD assistant trainee ପାଇଁ 50 ଗୋଟି ପୋଷ୍ଟ ବାହାରି ଅଛି। ଦେଖିଦିଅନ୍ତୁ, ୟା ରିଗାର୍ଡ଼ିଂରେ 50 ଗୋଟି ପୋଷ୍ଟ, ଟୋଟାଲ 50ଟି ପୋଷ୍ଟ ବାହାରିଛି, ଯେଉଁଟାକି ଆମର ଏସ୍ଟିରେ 12ଟା, ଏସ୍ସିରେ 7ଟା, SEBCରେ 7ଟା ଏବଂ ୟୁଆର୍ରେ 24ଟା। ଜୁନିୟର କ୍ଲାର୍କ ଟ୍ରେନି ପାଇଁ 50ଟି ପୋଷ୍ଟ ବାହାରିଅଛି। ଦେଖିଦିଅନ୍ତୁ, ବର୍ତ୍ତମାନ ଆମେ ଏଇ ନୋଟିସ୍କୁ ବି ଟିକେ ଦେଖିଦେବା, ତାପରେ ୟାର ଆପ୍ଲାଏ ପ୍ରୋସେସ୍କୁ ଦେଖିବା। ବର୍ତ୍ତମାନ ୟାର ଦେଖିଦିଅନ୍ତୁ, ମନ୍ଥଲି ଫାଷ୍ଟ ତ ଆପଣମାନଙ୍କୁ ମନ୍ଥଲି ଷ୍ଟାଇପେଣ୍ଡ ଦିଆଯିବ, ଯେଉଁଟାକି ରହିଛି ଆମର 13,500 ମନ୍ଥଲି ଷ୍ଟାଇପେଣ୍ଡ ଦିଆଯିବ। ତାପରେ ଯେତେବେଳେ ଆପଣମାନଙ୍କର ପେମେଣ୍ଟ ଲାଗୁ ହେବ, ଯେଉଁଟାକି 26,400ରୁ 83,600 ମଧ୍ୟରେ ରହିବ। ଇନିସିଆଲି ବେସିକ୍ ପେ ମାନେ ଆରମ୍ଭ ହୋଇଯିବ 26,400ରୁ, 26,400ରୁ, ଯେଉଁଟାକି ଆମର ଷ୍ଟାଇପେଣ୍ଡ ପରେ ମାନେ ଜଏନିଂ କରିବେ ଆପଣମାନେ ଏତିକି ପାଇବେ 13,500। ତାପରେ ଯେତେବେଳେ ପରମାନେଣ୍ଟ ହେଇଯିବେ ଜବ୍ରେ, ତାପରେ ଆପଣମାନେ 26,400 ଲେଖାଏଁ ପାଇବେ। ତାପରେ ଇନକ୍ରିଜ୍ ହେଇଯିବ ରୁଲ୍ ହିସାବରେ। ଦେଖିଦିଅନ୍ତୁ, ୱାନ୍ ଇୟର ଟ୍ରେନିଂ ରହିବ, ୱାନ୍ ଇୟର୍ ଟ୍ରେନିଂ ରହିବ। ଏଇ ଜବ୍ ରିଗାର୍ଡ଼ିଂରେ ୱାନ୍ ଇୟର୍ ଟ୍ରେନିଂ ରହିବ, ଯେଉଁଟାକି ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣମାନେ 13,500 ଲେଖାଏଁ ପାଇବେ। ୱାନ୍ ଇୟର୍ ପର୍ଯ୍ୟନ୍ତ 13,500 ଲେଖାଏଁ ପାଇବେ। ୱାନ୍ ଇୟର୍ ପରେ ଆପଣମାନେ 26,400, ୱାନ୍ ଇୟର୍ ପରେ 26,400 ପାଇବେ ଏବଂ ତାପରେ 83,600 ପର୍ଯ୍ୟନ୍ତ ଅପ୍ ହେଇଯିବ। ତାପରେ ଆସିଗଲା କ୍ୱାଲିଫିକେସନ୍। ବର୍ତ୍ତମାନ ଦେଖିଦେବା ୟାର କ୍ୱାଲିଫିକେସନ୍ ବିଷୟରେ। ଆପଣମାନେ ଗ୍ରାଜୁଏଟ୍, ଦେଖିଦିଅନ୍ତୁ, graduate in any discipline, graduation କରିଥିବେ, ପ୍ଲସ୍ କମ୍ପ୍ୟୁଟର ନଲେଜ ଥିବ, computer in diploma in computer application ହେଲା। ଗ୍ରାଜୁଏସନ୍ ସହିତ ଆମର କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ପ୍ଲସ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଥିବା ଦରକାର। ମାନେ ଆପଣମାନେ ଯେଉଁମାନେ +3 କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ପ୍ଲସ୍ କମ୍ପ୍ୟୁଟର ନଲେଜ ରହିଛି ଏବଂ +3 କରିସାରିଛନ୍ତି, ସେମାନେ ମାଷ୍ଟ ଏଇ ଜବ୍କୁ ଆପ୍ଲାଏ କରିଦିଅନ୍ତୁ। 50ଟି ପୋଷ୍ଟ ରହିଛି। ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେଇ ମଧ୍ୟରେ ୟାକୁ ଆପଣମାନେ କ୍ୱାଲିଫାଇ କରିପାରିବେ। ସେଇ ପ୍ୟାଟର୍ନ ହିଁ ତ ଏକ୍ଜାମ୍ ହେବ ନା, ଅଲଗା ତ ପ୍ୟାଟର୍ନ କିଛି ନାହିଁନି। ବର୍ତ୍ତମାନ ଦେଖିଦେବା ଡିପ୍ଲୋମା ଇନ୍ ଅଫିସ୍ ମ୍ୟାନେଜମେଣ୍ଟ, ଯେଉଁଟାକି ୟାର ଅଦର କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଫାଷ୍ଟ ଆପଣମାନେ ଗ୍ରାଜୁଏଟ୍ ହେଇଥିବା ଦରକାର, ନହେଲେ diploma in office management from recognized institute with one year diploma in computer application। Office management ବି ଯଦି ଆପଣମାନେ ଡିପ୍ଲୋମା କରିଥିବେ, ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିଦେବା ଏଜ୍ ବିଷୟରେ। ଆପଣମାନଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 38 ଇୟର୍ସ ହେଇଥିବା ଦରକାର। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିନିମମ୍ 18 ଇୟର୍ସ ହେଇଥିବା ଦରକାର, ନହେଲେ 38 ଇୟର୍ସ ହେଇଥିବା ଦରକାର ମ୍ୟାକ୍ସିମମ୍ ଆପଣମାନଙ୍କର ହେଇଥିବ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନୋଟିସ୍ ରିଗାର୍ଡ଼ିଂ ଆପଣମାନେ ନୋଟିସ୍ ଟିକେ ଡାଉନଲୋଡ଼ କରିକି ପଢ଼ିଦେବେ। ଏଜ୍ ରିଲାକ୍ସେସନ୍ ଆଉ କ'ଣ କ'ଣ ରହିଛି ଟିକେ ଆପଣମାନେ ଗୋ ଥ୍ରୁ କରିଦେବେ, ଜାଣିଥିବା ଦରକାର ନିହାତି ଆପ୍ଲାଏ ପୂର୍ବରୁ। ତାପରେ ଆମେ ଦେଖିଦେବା, ଆସନ୍ତୁ ଟିକେ, ଡିସେବିଲିଟି ବି ରହିଛି, ଏଟାକୁ ବି ଆପଣ ଗୋ ଥ୍ରୁ କରିଦେବେ। ଯେଉଁମାନେ ଡିସେବିଲିଟିରେ ଅଛନ୍ତି, ସେମାନେ ୟାକୁ ମାଷ୍ଟ ପଢ଼ିଦେବା ଦରକାର। ବର୍ତ୍ତମାନ ଦେଖିଦିଅନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓର ବର୍ତ୍ତମାନ ଦେଖିଦିଅନ୍ତୁ, 120 ମାର୍କର ଏକ୍ଜାମ୍ ହେବ, ଯେଉଁଠିକି ଆପଣଙ୍କର ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିବ, ଇଂଲିଶ ରହିବ ଏବଂ general awareness and computer knowledge। ମାନେ ଚାରିଟା ପାର୍ଟ ରହିଗଲା। ଗୋଟେ ତ ରିଜନିଂ ରହିଗଲା, ଗୋଟେ ଆମର ମ୍ୟାଥ୍ ପାର୍ଟ ରହିଗଲା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ଆଉ ଗୋଟେ ଇଂଲିଶ ରହିଗଲା 3 ନମ୍ବରରେ, ଆଉ ଗୋଟେ ଜେନେରାଲ ମାନେ ଜିକେ ପ୍ଲସ୍ କମ୍ପ୍ୟୁଟର ନଲେଜ। ଗୋଟେ ଠିକ୍ କଲେ ଆପଣମାନଙ୍କୁ 1 ମାର୍କ ମିଳିବ ଏବଂ ଗୋଟେ ଭୁଲ କଲେ ଆପଣମାନଙ୍କୁ 0.25 ମାର୍କ ମାଇନସ୍ ହେବ। ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମରେ ଏହା ହିଁ ରୁଲ୍ ଫଲୋ କରାଯାଏ। CBT test ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନେ ଦେବେ। ଦେଖନ୍ତୁ, ଆଉ କ'ଣ ନୋଟିସ୍ ରହିଛି ଆପଣମାନେ ଟିକେ ଦେଖିଦେବା ବର୍ତ୍ତମାନ। Centre of examination, centre of examination ଯେଉଁଟାକି ରହିଛି, the computer based test will be held at ଭୁବନେଶ୍ୱରରେ ହେବ ଏବଂ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱର, ଏହି ଜାଗା ମଧ୍ୟରେ ରହିବ। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱର, ଏହି ପ୍ଲେସ୍ରେ ଏକ୍ଜାମ୍ ସେଣ୍ଟର ପଡ଼ିବ। ଆଉ କ'ଣ ଅଛି ତାକୁ ଟିକେ ଗୋ ଥ୍ରୁ କରିବା। ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ଆପଣମାନେ ବି ଥରେ ଥରେ ଚେକ୍ କରିନେବେ କ'ଣ କ'ଣ ରହିଛି ଇମର୍ଜେନ୍ସି ଜିନିଷ। How to apply, ଏହାକୁ ତ ବର୍ତ୍ତମାନ ମୁଁ ଏବେ ଡେସ୍କ୍ରାଇବ୍ କରିବି କେମିତି ଆପ୍ଲାଏ କରିବା। ଦେଖନ୍ତୁ, ଫଟୋଗ୍ରାଫ 25 କେବି ରହିଥିବା ଦରକାର, 25ରୁ 100 କେବି ମଧ୍ୟରେ ଡାଇମେନସନ୍ ରହିଛି ପାସପୋର୍ଟ ସାଇଜ୍ ଫଟୋଟା ଏବଂ ସିଗ୍ନେଚର 25 କେବିରୁ 100 କେବି ମଧ୍ୟରେ, ଯେଉଁଠିକି ଆମର ସାର୍ଟିଫିକେଟ୍ 10th pass marksheet ଲାଗିଯିବ ଆଣ୍ଡ ସାର୍ଟିଫିକେଟ୍ ଲାଗିଯିବ, 12th certificate and marksheet ଲାଗିଯିବ। ଡିପ୍ଲୋମା ଇନ୍ ଅଫିସ୍ ମ୍ୟାନେଜମେଣ୍ଟ ଯେଉଁମାନେ କରିଛନ୍ତି ଡିପ୍ଲୋମାରେ ଆପ୍ଲାଏ କରିବେ ଆପଣମାନଙ୍କୁ ଡିପ୍ଲୋମା ଲାଗିଯିବ, ଯେଉଁମାନେ +3ରେ ଆପ୍ଲାଏ କରିବେ ସେମାନଙ୍କର +3 ସାର୍ଟିଫିକେଟ୍ ଲାଗିଯିବ। ତାପରେ କମ୍ପ୍ୟୁଟର ଡିପ୍ଲୋମା ମାନେ ଯେଉଁମାନେ DCA କି PGDCA କରୁଛନ୍ତି ତାର ସାର୍ଟିଫିକେଟ୍ ଲାଗିଯିବ। ଏବଂ your caste certificate, caste certificate ଯଦି ଆପଣମାନେ SEBC, ST କି SC କାଷ୍ଟରେ ଆପ୍ଲାଏ କରିବେ ତାହେଲେ ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଜେନେରାଲ ପାଇଁ କିଛି ଦରକାର ନୁହେଁ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି ତାର ସାର୍ଟିଫିକେଟ୍ ଲାଗିଯିବ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ଲାଗିଯିବ। Discharge certificate in case of ex serviceman if applicable, ଯଦି ଆପଣମାନେ କୌଣସି ବର୍ତ୍ତମାନ ସର୍ଭିସ୍ କରୁଥିଲେ ତାହେଲେ ତାର ଡିସଚାର୍ଜ ସାର୍ଟିଫିକେଟ୍, ଯଦି ଏକ୍ସ ସର୍ଭିସମ୍ୟାନ୍ ଆପଣମାନେ ଆପ୍ଲାଏ କରିବେ ତାହେଲେ ୟା ପୂର୍ବରୁ ଆପଣମାନେ ଯେଉଁଠି ସର୍ଭିସ୍ କରିଥିଲେ ତାର ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତାପରେ sport certificate in case of sport person, ଯଦି ଆପଣମାନେ ସ୍ପୋର୍ଟ କୋଟା କି ସ୍ପୋର୍ଟ ପାର୍ସନରେ ରହିଛନ୍ତି ତାହେଲେ ସ୍ପୋର୍ଟ ସାର୍ଟିଫିକେଟ୍ ଲାଗିବ। Experience certificate in support experience, ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆପଣମାନେ ୟାକୁ ମଧ୍ୟ ଦେଇପାରିବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରେ। ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ସାର୍ଟିଫିକେଟ୍, ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ପଢ଼ି ନାହାନ୍ତି ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ଯଦି ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି ତାହେଲେ ଗୋଟିଏ ଏକ୍ଜାମ୍ ହୁଏ ଯେଉଁଠିକି ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ହୁଏ, ମାନେ ଓଡ଼ିଶାରେ ଜବ୍ କରିବା ପାଇଁ ତ ଓଡ଼ିଆ ପଢ଼ିଥିବା ଦରକାର ନିହାତି, ତାହେଲେ ସେଇ ଟେଷ୍ଟକୁ ଆପଣମାନେ ଦେଇଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଲାଗିବ। ତାପରେ scan photocopy of application form towards payment of earlier application fee against advertisement number, ମାନେ ଏଟା ଯେଉଁ ପେମେଣ୍ଟ କରିଥିବେ ତାର ଆପ୍ଲିକେସନ୍ ମଧ୍ୟ ଲାଗିବ ଏଠି, ଦେଖିଦିଅନ୍ତୁ। ଆଉ କ'ଣ ଅଛି ଟିକେ ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପ୍ଲାଏ ଡେଟ୍ ତ ଆରମ୍ଭ ହୋଇଯାଇଛି 12ରୁ, କାଲିଠୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି ଯେଉଁଟା ପେମେଣ୍ଟର 11/12/2022ର ଏବଂ last date submission of online application 11/12/2022। Last date payment ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ବି ସମାନ ରହିଛି। ତାପରେ exam date, online examination tentative date ଦେଇଦେଇଛି। କମ୍ପ୍ୟୁଟର ବେସ୍ଡ ତ ଏକ୍ଜାମ୍ ହେବ ଯେଉଁଟାକି ଆମର ଜାନୁଆରୀ 2023ରେ ଟେଣ୍ଟେଟିଭ୍ ଡେଟ୍ ଦେଇଛି। ୟା ମଧ୍ୟ ଚେଞ୍ଜ ହୋଇପାରେ, ନ ବି ହେଇପାରେ। ଡେଟ୍ ଆସିଲେ ତ ମୁଁ ଆପଣମାନଙ୍କୁ ଜଣାଇଦେବି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ ତ କରିଥିବା ନିହାତି ଦରକାର, ନହେଲେ ଜାଣିପାରିବେ ନାହିଁ। ସବସ୍କ୍ରାଇବ୍ ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ ମଧ୍ୟ କରିଦେଇଥାନ୍ତୁ।
ଆଚ୍ଛା, ପେମେଣ୍ଟ କେତେ ଅଛି ଏକ୍ଜାମର, ଆମେ ତାକୁ ଟିକେ ଦେଖିପାରିଲେନି। ପେମେଣ୍ଟକୁ ମଧ୍ୟ ଦେଖିବା। ଏକ୍ଜାମକୁ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଲାଗିବ। ଆଚ୍ଛା, ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିକୁ ଦେଖନ୍ତୁ। The UR SEBC candidate are required to pay a non-refundable fee of Rs 500। ମାନେ SEBC ଏବଂ UR candidate or SEBC candidate ଏମାନଙ୍କ ପାଇଁ 500 ଟଙ୍କା ଲାଗିବ ଏବଂ ST SC ମାନଙ୍କ ପାଇଁ ଫ୍ରି ଅଛି ଆଣ୍ଡ PWD ମାନଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ଅଛି। ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। UR ଆଉ SEBC ପାଇଁ 500 ଟଙ୍କା ଲାଗିବ, 500 ଟଙ୍କା, ଯେଉଁଟାକି ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିଛି ମାଧ୍ୟମରେ ପେ କରିପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ୟାର ଆପ୍ଲିକେସନ୍ ପ୍ରୋସେସ୍କୁ, ମାନେ କେମିତି ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିବେ ତାହା ବର୍ତ୍ତମାନ ଦେଖିବା। ଦେଖନ୍ତୁ, ସମସ୍ତ ପ୍ରଥମେ ଗୁଗଲ ସାଇଟ୍କୁ ଆସିଗଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ Odisha Hydro Power Corporation. Odisha Hydro Power Corporation search କଲା ପରେ ଦେଖିଦେବେ, ବର୍ତ୍ତମାନ ଅଲ୍ ସାଇଟ୍ ଓପେନ୍ ହେଇଯିବ। ଯେଉଁଠି ଫାଷ୍ଟ ଆସିଛି Odisha Hydro Power Corporation Ltd, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗୋଟେ ସାଇଟ୍ ଓପେନ୍ ନେଇଯିବ। ତାପରେ ସାଇଟ୍ ଓପେନ୍ ହେଲା ପରେ ଆପଣମାନେ କର୍ସରକୁ ନୋଟିସ୍ କରିଥାନ୍ତୁ। ସାଇଟ୍ ଓପେନ୍ ହେଲା ପରେ ଦେଖନ୍ତୁ, ଏଠାରେ ଯେଉଁ କ୍ୟାରିୟର ଲେଖା ହେଇଛି ଉପର 1, 2, 3, 4, 5, 5 ଲାଇନରେ କ୍ୟାରିୟର, କାରେଣ୍ଟ ଓପେନିଂ। କର୍ସରକୁ ଆପଣମାନେ ନୋଟିସ୍ କରନ୍ତୁ, ନହେଲେ ଜାଣିପାରିବେ ନାହିଁ। କାରେଣ୍ଟ ଓପେନିଂ, ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନେ ଏଇଠୁ ଆଡ଼ଭର୍ଟାଇଜମେଣ୍ଟକୁ କାରେଣ୍ଟ ଓପେନିଂରେ advertisement for requirement of ANE trainees, ଯେଉଁଟାକି ସେକେଣ୍ଡ କର୍ସରକୁ ନୋଟିସ୍ କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଉପରେ କର୍ସର ଅଛି। ସେଠୁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରି ତାକୁ ପଢ଼ିପାରିବେ। ଏବଂ ଯଦି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କ୍ ତା ଉପରେ କ୍ଲିକ୍ କରିବେ। ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, Odisha Hydro Power Corporation Limited open ହେଇଗଲା। ତାପରେ ସ୍କ୍ରୋଲ୍ ଡାଉନ୍ କରିବା। ସ୍କ୍ରୋଲ୍ ଡାଉନ୍ ଦେଖନ୍ତୁ, ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ଷ୍ଟାର୍ଟକୁ କ୍ଲିକ୍ କରିବା। ବର୍ତ୍ତମାନ ଲୋଡ଼ିଂ ହେଉଛି, ଟିକେ ଅପେକ୍ଷା କରନ୍ତୁ ଖାଲି। ଇନଷ୍ଟ୍ରକ୍ସନ୍ ନୋଟ୍ ୟାକୁ କ୍ଲୋଜ୍ କରିଦେବା ବର୍ତ୍ତମାନ। ଦେଖନ୍ତୁ, ଆପ୍ଲାଏଡ୍ ପୋଷ୍ଟ, ଆପଣମାନେ କର୍ସରକୁ ନୋଟିସ୍ କରିଥାନ୍ତୁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ଆପ୍ଲାଏ ପୋଷ୍ଟ, ଆପ୍ଲାଏ ପୋଷ୍ଟରେ ଦେଖିଦିଅନ୍ତୁ, junior clerk trainee slash LTD assistant trainee। ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ, ଯେଉଁଟାକି ପୋଷ୍ଟ କୋଡ଼୍ ଅଟୋମେଟିକ୍ ସିଲେକ୍ଟ ହେଇଗଲା 01। ତାପରେ ଦେଖିଦିଅନ୍ତୁ candidate name, name with title ଦେଖିଦିଅନ୍ତୁ, ମୁଁ ଟାଇପ୍ କରୁଛି, ଆପଣମାନେ ବି ଏଇ ମେଥଡ଼ରେ ଆପ୍ଲାଏ କରିବେ। କ୍ୟାଣ୍ଡିଡେଟ୍ ନେମ୍, ତାପରେ ନେକ୍ସଟ ଦେଖିଦିଅନ୍ତୁ ମୋବାଇଲ ନମ୍ବର। ଆପଣମାନେ ଫାଷ୍ଟ କ୍ୟାଣ୍ଡିଡେଟ୍ ନେମ୍ ଦେଇଦେବେ, ସେକେଣ୍ଡ ମୋବାଇଲ ନମ୍ବର ଦେଇଦେବେ, ଥାର୍ଡ଼ରେ କନଫର୍ମ ମୋବାଇଲ ନମ୍ବର ଅଛି ପୁଣି, ଫୋର୍ଥ ଦେଖିଦିଅନ୍ତୁ ଇମେଲ୍ ID ଅଛି। ଏବଂ ଫିଫ୍ଥରେ ଦେଖିଦିଅନ୍ତୁ ପୁଣି କନଫର୍ମ ଇମେଲ୍ ID ଅଛି। କୌଣସି ବି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣମାନେ ହଡ଼ବଡ଼ିରେ କୌଣସି ବି ଜବ୍କୁ ଆପ୍ଲାଏ କରିବେ ନାହିଁ, ନହେଲେ ଭୁଲ କରି ବସିବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କ ଭୁଲ ଆସିବ ଏବଂ କ୍ୱାଲିଫାଇ କଲା ପରେ ମଧ୍ୟ ଜବ୍କୁ ପାଇପାରିବେ ନାହିଁ।
ସାର୍ଟିଫିକେଟ୍ ଭେରିଫିକେସନ୍ କଟିଯିବ। ତାହେଲେ ଉପଯୁକ୍ତ ଠିକ୍ ଇନଫର୍ମେସନ୍କୁ ପ୍ରୋଭାଇଡ଼ କରନ୍ତୁ ଏବଂ ଆରାମରେ ଜବ୍କୁ ଆପ୍ଲାଏ କରିବା ଦରକାର। ଏଥିରେ କିଛି ଇମିଡ଼ିଏଟ୍ କିଛି କରିବା ଦରକାର ନାହିଁ, ଆରାମ ଆରାମରେ ଆପ୍ଲାଏ କରନ୍ତୁ। ତାହେଲେ ଦେଖନ୍ତୁ, କ୍ୟାପଚା କୋଡ଼କୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ତଳେ ଯେଉଁ ସଭା ଶେଷରେ ସବମିଟ୍ ବଟନ୍ ଅଛି, ତାପରେ ସବୁ ଇନଫର୍ମେସନ୍କୁ ଫିଲ୍ଅପ୍ କରିଲା ପରେ ସବମିଟ୍କୁ କ୍ଲିକ୍ କରିବା। ୟାକୁ ଓକେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଇନଫର୍ମେସନ୍ ଦେଲା ପରେ ଆପ୍ଲିକେସନ୍ ସିକ୍ୱେନ୍ସ ନମ୍ବର ଆସିଗଲା, କ୍ୟାଣ୍ଡିଡେଟ୍ ନେମ୍ ଆସିଗଲା, ପୋଷ୍ଟ ଆପ୍ଲାଏ ଡିଟେଲ୍ସ ଦେଖିଦିଅନ୍ତୁ, Junior Clerk Trainee slash LTD Assistant Trainee, post code ବର୍ତ୍ତମାନ ଆସିଗଲା, କଣ୍ଟାକ୍ଟ ଡିଟେଲ୍ସ ବି ଆସିଗଲା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋ ଟୁ ଆପ୍ଲିକେସନ୍ ଫର୍ମ। ୟା ପରେ ଆପଣମାନେ ଗୋ ଟୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଜବ୍ ଆପ୍ଲାଏ ଆପ୍ଲିକେସନ୍ ଫର୍ମ ଏଇଠୁ ଆରମ୍ଭ ହେବ। ବର୍ତ୍ତମାନ ଲୋଡ଼ିଂ ହେଉଛି, ଟିକେ ଅପେକ୍ଷା କରନ୍ତୁ ଖାଲି। ଆପ୍ଲାଇଂ ପ୍ରୋସେସ୍ ସ୍ଲୋ ଅଟେ, କିନ୍ତୁ ହଡ଼ବଡ଼େଇକି କିଛି ଭୁଲ କରିବେ ନାହିଁ, ନହେଲେ କିଛି ଲାଭ ନାହିଁ। ପୋଷ୍ଟ ଆପ୍ଲାଏ କରିକି ମ୍ୟାକ୍ସିମମ୍ ଭୁଲ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ହିଁ ଥିବ। ଦେଖନ୍ତୁ, ଫାଷ୍ଟ ତ ଆପ୍ଲିକେସନ୍ ସିକ୍ୱେନ୍ସ ନମ୍ବର ରହିଗଲା, ତାପରେ ପୋଷ୍ଟ ଆପ୍ଲାଏଡ଼ ରହିଗଲା, ପୋଷ୍ଟାଲ କୋଡ଼ ଏଗା ସବୁ ଫିଲ୍ଅପ୍ ହେଇଗଲା। ସେକେଣ୍ଡରେ ଆମେ କର୍ସରକୁ ନୋଟିସ୍ କରିଥିବେ, ଏକ୍ଜାମିନେସନ୍ ସିଟି ଚଏସ୍ ଦେଇଦେବା। ଆପଣମାନେ ଯେଉଁଟା ଆପଣଙ୍କ ମାନଙ୍କର ପାଖ ପାଖ ହେବ ସେଇଟାକୁ ଦେବେ। ବର୍ତ୍ତମାନ ମୁଁ ଦେଖିଦେଉଛି କେଉଁଟା ପାଖ ହେବ। ଯେଉଁ ପିଲାର ଆପ୍ଲାଏ କରୁଛି ତାର ଦେଖିଦେବା ବର୍ତ୍ତମାନ। ବର୍ତ୍ତମାନ ମୁଁ ଏକ୍ଜାମିନେସନ୍ ସେଣ୍ଟର ଫିଲ୍ଅପ୍ କରିସାରିଲି। ତାପରେ ଦେଖିଦେବା କ୍ୟାଟେଗୋରୀ। ଆପଣମାନଙ୍କର ଯେଉଁ ଯେଉଁ କ୍ୟାଟେଗୋରୀ ଅଛି, ତାକୁ ବି ଆପଣମାନେ ଫିଲ୍ଅପ୍ କରିବେ। ମୁଁ ଦେଇଦେଉଛି, ଯାହାର ମୁଁ ଆପ୍ଲାଏ କରିଛି ତାର ହେଇଗଲା SEBC category. Gender ହେଇଗଲା ମେଲ୍। ନ୍ୟାସନାଲିଟିରେ citizen of India, all of you citizen of India ରହିବେ। ଇଣ୍ଡିଆ ବାହାରେ ତ ଆପ୍ଲାଏ ହେବନି। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥକୁ ଦେଇଦେବା। ସମସ୍ତେ ନିଜ ନିଜର ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିଦିଅନ୍ତୁ। ବର୍ତ୍ତମାନ ନୋଟିସ୍ କରନ୍ତୁ କର୍ସରକୁ, Are you physically handicap? PH physically handicap। ଯଦି ଆପଣମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ ଯେଉଁ ପାସ୍ ହେଇଥିବା କଥା, ଯେଉଁ ଓଡ଼ିଆ ମିଡ଼ିୟମ୍ କଥା କହିଥିଲି, ତା ବର୍ତ୍ତମାନ ଏଠି ପଚାରିଛି, Pass middle school examination with Odia as a language subject। ବର୍ତ୍ତମାନ ଓଡ଼ିଆ ପିଲାମାନେ ଏଟାକୁ ଦେଇପାରିବେ। ତାପରେ ଦେଖିଦିଅନ୍ତୁ, Passed SSC or equivalent examination with Odia as a medium of examination in non language subject, passed Odia as a language subject in the final examination class of 8 from a school or educational institution recognized by the Government of Odisha, the central government। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ପାସ୍ ଟେଷ୍ଟ ଇନ୍ ଓଡ଼ିଆ, ୟାକୁ ସିଲେକ୍ଟ କରିଦେବେ। 4 ନମ୍ବରରେ ଯେଉଁଟା ଅଛି, ଓଡ଼ିଆ ମିଡ଼ିୟମ ବାଲା ଫାଷ୍ଟକୁ ସିଲେକ୍ଟ କରିଦେବେ। ତାପରେ ଦେଖିଦିଅନ୍ତୁ, କର୍ସରକୁ ନୋଟିସ୍ କରନ୍ତୁ, Are you a sport person? ଯେଉଁମାନେ ଥିବେ ୟେସ୍ କରିବେ, ଯେଉଁମାନେ ନଥିବେ ନୋ କରିବେ। Are you an ex serviceman? ଯେଉଁମାନେ ଥିବେ ତାକୁ ବି ୟେସ୍ କରିବେ, ଯେଉଁମାନେ ନଥିବେ ତାକୁ ନୋ କରିବେ। Are you presently working in OHPC as a data entry operator or computer personnel through outsourcing agency? ଆପଣ ବର୍ତ୍ତମାନ OHPCରେ ଚାକିରି କରୁଛନ୍ତି କି ଡାଟା ଏଣ୍ଟ୍ରି ଅପରେଟର? ଯଦି ଯେଉଁମାନେ କରୁଥିବେ ତାହେଲେ ୟେସ୍ କରିବେ, ନହେଲେ ସେଠି ବି ନୋ କରିବେ। Are you domiciled in the state of Odisha? ମାନେ ଆପଣ ଓଡ଼ିଶା ରାଜ୍ୟର ଅଧିବାସୀ ତ ଅଟନ୍ତି କି? ଯେଉଁମାନେ ଅଟନ୍ତି, ୟେସ୍ କରିବେ, ଯେଉଁମାନେ ନାହାନ୍ତି ନ କରିବେ। ତାପରେ ଦେଖିଦିଅନ୍ତୁ, ରାଇଟ୍ରେ ସେଭ୍ ଆଣ୍ଡ ନେକ୍ସଟ ଅଛି ଯେଉଁ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ସବୁ ଫିଲ୍ଅପ୍ କଲା ପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ ସେଭ୍ ଆଣ୍ଡ ନେକ୍ସଟ ଉପରେ। ବର୍ତ୍ତମାନ କରେଣ୍ଟ ଡିଟେଲ୍ସ ହେଇଗଲା। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଏଠି ନିଜ ନିଜର ଆଡ୍ରେସ୍ ବର୍ତ୍ତମାନ ଦେଇଦେବେ ପ୍ରେଜେଣ୍ଟ ଆଡ୍ରେସ୍ରେ। ଦେଖନ୍ତୁ, ବର୍ତ୍ତମାନ ଆଡ୍ରେସ୍ ବର୍ତ୍ତମାନ ମୁଁ ଫିଲ୍ଅପ୍ କରିସାରିଛି। ପ୍ରେଜେଣ୍ଟ ଆଡ୍ରେସ୍ରେ ଫାର୍ଷ୍ଟ ଆଡ୍ରେସ୍ ଲାଇନ୍ ଆପଣମାନେ ଆଡ୍ରେସ୍ ଦେବେ, ସେକେଣ୍ଡ ଆଡ୍ରେସ୍ ଲାଇନ୍ରେ ବି ଆଡ୍ରେସ୍ ରହିବ। କଣ୍ଟ୍ରିରେ ଇଣ୍ଡିଆ ରହିବ, ଷ୍ଟେଟ୍ରେ ଓଡ଼ିଶା ଦେବେ, ସିଟିରେ ନିଜ ନିଜର ସିଟିକୁ ଏଠି ପୁଟ୍ କରିବେ ଏବଂ ପିନ୍କୋଡ଼୍ ନିଜ ଏରିଆର ପିନ୍କୋଡ଼୍ ଦେଇଦେବେ। ତାପରେ is permanent address same as present address? ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ୟେସ୍ କ୍ଲିକ୍ କରିବେ, ନହେଲେ ନ ପୁଟ୍ କରିକି ତଳେ ପରମାନେଣ୍ଟ ଆଡ୍ରେସ୍କୁ ପୁଣି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ରାଇଟ୍ରେ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ବର୍ତ୍ତମାନ ସେ ଏଠି ଆମଙ୍କର ଗାର୍ଡ଼ିଆନଙ୍କର ନାମ ପଚାରିଛି। ଦେଖନ୍ତୁ, ଫାଦର୍ସ ନେମ୍ରେ ଫାଦର୍ସ ନେମ୍ ପୁଟ୍ କରିବେ, ମଦର୍ସ ନେମ୍ରେ ମଦର୍ସ ନେମ୍ ପୁଟ୍ କରିବେ ଏବଂ ମ୍ୟାରିଟାଲ ଷ୍ଟାଟସ୍ରେ ଯେଉଁମାନେ ମ୍ୟାରେଡ଼ କରିଥିବେ ମ୍ୟାରେଡ଼ ପୁଟ୍ କରିବେ ଏବଂ ଯେଉଁମାନେ ମ୍ୟାରେଡ଼ କରିନଥିବେ ଅନମ୍ୟାରେଡ଼ ପୁଟ୍ କରିବେ। ତାପରେ ଦେଖିଦିଅନ୍ତୁ, କର୍ସରକୁ ନୋଟିସ୍ କରନ୍ତୁ, "Have you already applied for this post against the advertisement number?" ଯେଉଁ ଏଇ ରିଗାର୍ଡ଼ିଂ, ଏଇ ଜବ୍ ରିଗାର୍ଡ଼ିଂରେ ଗୋଟେ ଆଡ଼ଭର୍ଟାଇଜ୍ ବାହାରିଥିଲା 2019ରେ, ଯେଉଁଟାକି କ୍ୟାନସେଲ୍ ହୋଇଯାଇଥିଲା, which was cancel bracket ଲେଖା ହେଇଛି। ଦେଖିଦିଅନ୍ତୁ, ଆପଣମାନେ ସେଇ ପୋଷ୍ଟ ସେଇଥିରେ ପୋଷ୍ଟ ପକେଇଥିଲେ କି? ଆପଣମାନେ ସେଇଥିରେ ପୋଷ୍ଟ ପକେଇଥିଲେ କି? ଯେଉଁମାନେ ପକେଇଥିଲେ ୟେସ୍ କ୍ଲିକ୍ କରିବେ, ଯେଉଁମାନେ ନ ପକେଇଥିଲେ ତାକୁ ନୋ କ୍ଲିକ୍ କରିବେ। ଏବଂ ଦେଖିଦିଅନ୍ତୁ କଣ୍ଟାକ୍ଟ ଡିଟେଲ୍ସ। କଣ୍ଟାକ୍ଟ ଡିଟେଲ୍ସକୁ ସବୁକୁ ଥରେ ଥରେ ଚେକ୍ କରୁଥିବେ। ବର୍ତ୍ତମାନ କେଉଁଠି ବି ଯଦି ଆପଣମାନେ ଭୁଲ କରିଥିବେ, ତାହେଲେ ଜାଣିପାରିବେ। ଦେଖିଦିଅନ୍ତୁ, ରାଇଟ୍ ଓ ଲାଷ୍ଟ ଲେଖା ହେଇଛି ସେଭ୍ ଆଣ୍ଡ ନେକ୍ସଟ, ତାକୁ କ୍ଲିକ୍ କରିଦେବା। ବର୍ତ୍ତମାନ ଡାଟା ସେଭ୍ ସକ୍ସେସଫୁଲି, ବର୍ତ୍ତମାନ ଡାଟା ସକ୍ସେସଫୁଲି ସେଭ୍ ହୋଇସାରିଛି। ଦେଖନ୍ତୁ, ଆପଣମାନେ ଯେବେ ବି ପୋଷ୍ଟକୁ ଆପ୍ଲାଏ କରିବେ, ସାର୍ଟିଫିକେଟକୁ ଦେଖି ଦେଖି ଆପ୍ଲାଏ କରିବେ। କିଛି ମନେ ଅଛି ରୋଲ୍ ନମ୍ବର, ମାର୍କ, ସେୟାକୁ ଦେଖିକି ଆପ୍ଲାଏ କରିବେ ନାହିଁ। ମାନେ ଧରିନିଅନ୍ତୁ ଆପଣମାନେ ଭାବୁଥିବେ ମୋର ମନେ ଅଛି, ହେଲେ ସେଟା ଭୁଲ ବି ହେଇପାରେ। ତେଣୁ ଯେବେ ବି ଆପ୍ଲାଏ କରିବେ, ସାର୍ଟିଫିକେଟକୁ ଆଖି ସାମ୍ନାରେ ରଖି କୌଣସି ବି ପୋଷ୍ଟକୁ ଆପ୍ଲାଏ କରିବେ। ତାପରେ ଦେଖିଦିଅନ୍ତୁ, ପ୍ରଥମେ ଆମେ ମେଟ୍ରିକୁଲେସନ୍ 10thର ଡିଟେଲ୍ସକୁ ଫିଲ୍ଅପ୍ କରିବା। ଫାର୍ଷ୍ଟ ହେଇଗଲା name of the board or council. Maximum ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ମୁଁ ଓଡ଼ିଆ ମିଡ଼ିୟମ୍ ପିଲା କହୁଛି, ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ଆପ୍ଲାଏ କରିଥିବେ, ନିଜେ ନିଜେ ଥରେ ଚେକ୍ କରିନେବେ ନିଜ ନିଜ ସାର୍ଟିଫିକେଟ୍ କ'ଣ ରହିଛି, କେଉଁ ବୋର୍ଡ଼ରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି। ତ ଦେଖିଦିଅନ୍ତୁ, ମୁଁ ବର୍ତ୍ତମାନ ଟିକେ ଫିଲ୍ଅପ୍ କରିଦିଏ। ଦେଖନ୍ତୁ, ସେକେଣ୍ଡ ବକ୍ସରେ ସବଜେକ୍ଟ କମ୍ବିନେସନ୍, ମାନେ 10thରେ କେଉଁ କେଉଁ ସବଜେକ୍ଟ ଥିଲା, ତାକୁ ବି ଆମେ ପୁଟ୍ କରିଦେବା। ଏବଂ ଥାର୍ଡ଼ ବକ୍ସରେ ଦେଖିଦିଅନ୍ତୁ year of passing. Year of ପାସିଂରେ ମାନେ ଯିଏ ଯେଉଁ ଇୟର୍ରେ ପାସ୍ କରିଛନ୍ତି, ତାକୁ ଏଠି ପୁଟ୍ କରିଦେବେ। ମେଟ୍ରିକ୍ ଯିଏ ଯେଉଁ ଇୟର୍ରେ ପାସ୍ କରିଛନ୍ତି, ତାକୁ ଏଠି ପୁଟ୍ କରିଦେବେ। ଏବଂ ଫୋର୍ ବକ୍ସରେ ଦେଖିଦିଅନ୍ତୁ ପରସେଣ୍ଟେଜ୍।
ଦେଖନ୍ତୁ, ନେକ୍ସଟ ଆମେ ବର୍ତ୍ତମାନ ଇଣ୍ଟରମିଡ଼ିଏଟ୍ 12th details fill up କରିବା। ତା ପାଇଁ ବର୍ତ୍ତମାନ ଆମେ ଏବେ 12th ସାର୍ଟିଫିକେଟ୍କୁ ବାହାର କରିବା। କେଉଁ ବୋର୍ଡ଼ରେ ଦେଇଛନ୍ତି ଆପଣମାନେ ସାର୍ଟିଫିକେଟ୍ ଦେଖିଥିବେ, ଉପରେ ସବୁଠୁ ସଭା ଉପରେ ବୋର୍ଡ଼ ନେମ୍ ଲେଖା ହେଇଥିବ। ସବଜେକ୍ଟ କମ୍ବିନେସନ୍, ନେକ୍ସଟ ବକ୍ସରେ କାହାର କେଉଁ କେଉଁ ସବଜେକ୍ଟ ଥିଲା ତାକୁ ଏଠି ପୁଟ୍ କରିଦେବେ +2ରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଟ୍ କରିସାରିଛି ସାର୍ଟିଫିକେଟ୍, ମାନେ ସବଜେକ୍ଟକୁ ମୁଁ ବର୍ତ୍ତମାନ ପୁଟ୍ କରିସାରିଛି। ତାପରେ ଇୟର୍ ଅଫ୍ ପାସିଂକୁ ପୁଟ୍ କରିଦେବା। ତାପରେ ଏଠି ପରସେଣ୍ଟେଜକୁ ପୁଟ୍ କରିଦେବା। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍। ନେକ୍ସଟ ଆମେ ଏସେନ୍ସିଆଲ କ୍ୱାଲିଫିକେସନ୍କୁ ଫିଲ୍ଅପ୍ କରିବା। ଏସେନ୍ସିଆଲ କ୍ୱାଲିଫିକେସନରେ ଡିଗ୍ରୀ ଓ ଡିପ୍ଲୋମା ନେମ୍, ଯେଉଁମାନେ ଡିଗ୍ରୀ କରିଛନ୍ତି ସେମାନେ ଡିଗ୍ରୀ ଚୁଜ୍ କରିବେ, ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ଡିପ୍ଲୋମାକୁ ଚୁଜ୍ କରିବେ। ଡିଗ୍ରୀରେ ଆମର ଆସିଯାଉଛି graduate degree in any discipline, graduate degree in any discipline, ଯେଉଁଟାକି ହେଇଗଲା +3। ଇୟର୍ ଅଫ୍ ପାସିଂ ଦେଖିଦିଅନ୍ତୁ, ଯେଉଁମାନେ ଯେଉଁ ଇୟର୍ ପାସିଂ କରିଛନ୍ତି ସେଇ ଇୟର୍କୁ ଏଠି ପୁଟ୍ କରିବେ। ପରସେଣ୍ଟେଜ ମାର୍କକୁ ଥାର୍ଡ଼ ବକ୍ସରେ ପରସେଣ୍ଟେଜ ମାର୍କକୁ ପୁଟ୍ କରିବେ। ଦେଖିଦିଅନ୍ତୁ, ଥାର୍ଡ଼ ବକ୍ସରେ ପରସେଣ୍ଟେଜ ମାର୍କକୁ ପୁଟ୍ କଲା ପରେ do you have 1 year diploma in computer application or equivalent recognized institution, ମାନେ ଆପଣମାନେ 1 ଇୟର୍ କମ୍ପ୍ୟୁଟର କୋର୍ସ କରିଛନ୍ତି କି କମ୍ପ୍ୟୁଟର ଆପ୍ଲିକେସନରେ? ଯେଉଁମାନେ କରିଛନ୍ତି ୟେସ୍ କରିବେ, ଯେଉଁମାନେ ନ କରି ନ କରିବେ। ଯେଉଁମାନେ ନ କରି ସେମାନେ ଏଲିଜିବୁଲ୍ ନାହିଁ ଜବ୍କୁ ଆପ୍ଲାଏ କରିବା ପାଇଁ, ତାକୁ ସୁନିଶ୍ଚିତ କରିନିଅନ୍ତୁ। ଯେଉଁମାନେ କରିଛନ୍ତି ଖାଲି ସେମାନେ ହିଁ ଆପ୍ଲାଏ କରିପାରିବେ, ନ କଲେ ଆପଣମାନେ ଏ ଜବ୍କୁ ଆପ୍ଲାଏ କରିପାରିବେ ନାହିଁ। ମାନେ କମ୍ପ୍ୟୁଟର ନଲେଜ ମାଷ୍ଟ ଏଠାରେ ମାଗିଛି, ନଲେଜ ୱିଥ୍ ସାର୍ଟିଫିକେଟ୍ ବି ଥିବା ଦରକାର, ଖାଲି ନଲେଜ ଥିଲେ ହେବନି। ୱାର୍କ ଏକ୍ସପିରିଏନ୍ସ ଡିଟେଲ୍, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ୱାର୍କର ସେମାନେ ୟେସ୍ କରିବେ, ଯେଉଁମାନଙ୍କର ନାହିଁ ସେଠି ନ କରିବେ। ତାପରେ ଦେଖିଦିଅନ୍ତୁ, ଯେଉଁଠି ପ୍ରିଭିୟସ୍ ଆପଣମାନେ ୟେସ୍ କରିଛନ୍ତି, ଯେଉଁମାନେ ୟେସ୍ କରିଛନ୍ତି ସେମାନେ ଏଠି ପୁଟ୍ କରିଦେବେ। ମାନେ ଏଡ୍ ନ୍ୟୁର ମାନେ ୱାର୍କ ଡିଟେଲ୍ସକୁ ପୁଟ୍ କରିବା ପାଇଁ ପଡ଼ିବ ନା, ମାନେ ଆପଣମାନେ କେଉଁଠି କାମ କରିଥିଲେ। ତ ଯେଉଁମାନେ ନ କରୁଛନ୍ତି କିଛି ଚିନ୍ତା ନାହିଁ, ଆପଣମାନେ ଡାଇରେକ୍ଟ ଆସି ସେଭ୍ ଆଣ୍ଡ ନେକ୍ସଟ କରିପାରିବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଦେଖିଦିଅନ୍ତୁ, ଡାଟା ସେଭ୍ ସକ୍ସେସଫୁଲ୍ ହେଇଗଲା। ଯେଉଁମାନେ ଯେଉଁଗା ଆମେ ପ୍ରିଭିୟସଲି ଅପଲୋଡ଼ କରିସାରିଛୁ ସେଟା ପ୍ରିଭିୟସଲି ସକ୍ସେସଫୁଲି ଡାଟା ଅପଲୋଡ଼ ହେଇଗଲା। ବର୍ତ୍ତମାନ ଡିକ୍ଲାରେସନ୍ ଦେଖିଦିଅନ୍ତୁ, payment details. The payment method mode is online via SBI MOPS, ମାନେ ଅନଲାଇନ୍ ଅଛି। ଟୋଟାଲ୍ RS 500 ଟଙ୍କା ଦେବାକୁ ପଡ଼ିବ ଯେଉଁମାନେ SEBC ଏବଂ ଜେନେରାଲ ପିଲା। Documents be uploaded: your current passport size colour photograph not more than 3 week old, ମାନେ 3 ସପ୍ତାହର କାରେଣ୍ଟ ଫଟୋଗ୍ରାଫ ଦରକାର ଏବଂ ଆପଣମାନଙ୍କର ନିଜର ସିଗ୍ନେଚର ଦରକାର, ଯେଉଁଟାକି ବ୍ଲାକ୍ ପେନ୍ ହୋଇଥିବା ଦରକାର। ମେଟ୍ରିକୁଲେସନ୍ ସାର୍ଟିଫିକେଟକୁ ଏଠାରେ ଅପଲୋଡ଼ କରିବେ, 12th ସାର୍ଟିଫିକେଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ। Self attested photocopy with degree diploma certificate ଡିଗ୍ରୀ, ଡିପ୍ଲୋମା ସେଲ୍ଫ ଆଟେଷ୍ଟେଡ୍ କରିଥିବା ଦରକାର, ତାକୁ ଅପଲୋଡ଼ କରିବା ପାଇଁ ଏଠି ପଡ଼ିବ। ଅପଲୋଡ଼େଡ଼ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଗ୍ରାଜୁଏସନ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ upload Odia language passing certificate, ୟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ your caste certificate, ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। Upload self attested copy of your diploma in computer application or equivalent, ତାକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। Upload diploma in office management, ଯେଉଁମାନେ କରିଛନ୍ତି ସେମାନେ ଅପଲୋଡ଼ କରିବେ। ଯେଉଁମାନେ ଡିଗ୍ରୀ ପିଲା ସେମାନେ ତ ଅପଲୋଡ଼ କରିବା ପାଇଁ ବାଧ୍ୟ ନୁହନ୍ତି, କରିଥିଲେ ସିନା ଅପଲୋଡ଼ କରିବେ। ଦେଖିଦିଅନ୍ତୁ, ଏତିକି ସବୁ ଅପଲୋଡ଼ କଲା ପରେ କ୍ୟାପଚା କୋଡ଼୍ କରିକି "I agree with preview" କରିବେ। ତାପରେ ପେମେଣ୍ଟକୁ କନଫର୍ମ କରିବେ। ପେମେଣ୍ଟକୁ କନଫର୍ମ କଲା ପରେ ସକ୍ସେସଫୁଲି ଜବ୍ଟି ଆପ୍ଲାଏ ହେଇଗଲା। ମାନେ ବେଶୀ କିଛି ଆପ୍ଲାଏର ଅସୁବିଧା ନାହିଁ। ହେଲେ ବି ଯଦି ଆପଣମାନଙ୍କର କିଛି ଅସୁବିଧା ରୁହେ, ଦେଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖିଦେବେ। ଉପରେ ଯେଉଁ ଲେଖା ହେଇଛି ସେଠାରେ 4 ନମ୍ବରରେ, "In case of any difficulties, you may raise your ticket under help desk number." ଆପଣମାନେ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ ନହେଲେ କ୍ୱେରି ଯେଉଁ ଥାଏ, ଆପଣମାନେ ପଚାରି ପାରିବେ କିଛି। କମ୍ପ୍ଲେନ୍ ତ ନାହିଁ, କ୍ୱେରି। ଏଠି ନମ୍ବର ଗୋଟେ ଦିଆହେଇଛି, ଯେଉଁଟାକି ଆପଣମାନେ 10ଟା ମାନେ ଅଫିସ୍ ଆୱାରରେ 10ଟାରୁ 5ଟା ମଧ୍ୟରେ ୱାର୍କିଂ ଡେରେ କଲ୍ କରି ପଚାରିପାରିବେ। ତାହେଲେ ଦେଖିଦିଅନ୍ତୁ, ଏସବୁ ଆପଣମାନେ ଅପଲୋଡ଼ କଲା ପରେ ଲାଷ୍ଟ ପେମେଣ୍ଟକୁ ସକ୍ସେସଫୁଲି କଲା ପରେ ଆପଣମାନଙ୍କର ଜବ୍ଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ। ତାହେଲେ ମୁଁ ବର୍ତ୍ତମାନ ଅପଲୋଡ଼ କରୁନାହିଁ, ଆପଣମାନେ ନିଜେ ନିଜେ ଅପଲୋଡ଼ କରିକି ସକ୍ସେସଫୁଲି ପେମେଣ୍ଟକୁ କରିଦେବେ। ଦେଖନ୍ତୁ, upcoming Odisha government job regarding notice ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ପାଇପାରିବେ। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ID ମଧ୍ୟ ଦିଆହେଇଛି, ତାକୁ ମଧ୍ୟ ଜଏନ୍ କରିଦିଅନ୍ତୁ। ନୋଟିସ୍ ରିଗାର୍ଡ଼ିଂ ଏବଂ ଷ୍ଟଡି ମେଟେରିଆଲ୍ସ ମୁଁ ସେଠି ପ୍ରୋଭାଇଡ଼ କରେ, ଷ୍ଟଡି ମେଟେରିଆଲ୍ସ ମଧ୍ୟ ଆପଣମାନେ ସେଠି ପାଇପାରିବେ। ଏବଂ ତଳେ ଦିଆଯାଇଛି ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ତଳେ ଦିଆଯାଇଛି, ତାକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଟିକେ ମୋଟିଭେସନ୍ କଲେ ବେଶୀ ଭିଡ଼ିଓ ଆଣିବାକୁ ଇଚ୍ଛା ହେବ। Okay, thank you for watching this video. Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, thank you.